ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଏକ ନୂଆ ଭିଡ଼ିଓ ଆପଣମାନେ ଦେଖିପାରୁଥିବେ। ମୁଁ ଆଜି ସକାଳୁ ସକାଳୁ ପଳେଇ ଯାଇଛି ଆମ ନଈ କୂଳକୁ। ଟିକେ ଦେଖିପାରୁଥିବେ, ନଈର ପାଣି ବି ବହୁତ ଅଛି ଏଇଖିଣା। ଆଜି ମୁଁ କହିଲି ଦେଖିଦେବା ଆଳୁ କେଡ଼େ କେଡ଼େ ହେଲାଣି। ବର୍ଷା ଛାଡ଼ି ଛାଡ଼ି ଯାଇଛି, ଶୀତ ବି ଟିକେ ହାଲକା ଅଛି ଏଇଖିଣା। ଦେଖନ୍ତୁ, ନଈ କୂଳକୁ ଆସିଲି ସକାଳୁ ସକାଳୁ ନଈ କୂଳ ବୁଲା। ଆପଣମାନେ ଦେଖିପାରୁଥିବେ ସକାଳର ଦୃଶ୍ୟ, ସୂର୍ଯ୍ୟ ଉଦୟ ହେଉଛି। ଦେଖନ୍ତୁ, ସୁନ୍ଦର କିରଣ ସକାଳର ଆପଣମାନେ ଦେଖିପାରୁଥିବେ। ଆଜି ବି ଦେଖିବେ ସେଇ ଗାଁର ଆମର ପରିବା ଚାଷ। ଦେଖନ୍ତୁ, ଆଳୁ, ପିଆଜ, ଧନିଆ ପତ୍ର ଦେଖିପାରୁଥିବେ, ସବୁ ଚାଷ ଏବେ ଚାଲିଛି। ଶାଗ ଆହୁରି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ମୂଳା ଦେଖିପାରୁଥିବେ, ମୂଳା କେତେ ସୁନ୍ଦର ମଜାରେ ଲାଇନରେ ମୂଳା ଦେଖନ୍ତୁ ହେଇଛି। ଆମର ଜଣେ ବଡ଼ବାପା ନେଲେ ଏଇଖିଣା ମୂଳା ଉପାରିକି, ଦେଖିପାରିବେ। ତାଙ୍କୁ ବି ଦେଖିବେ କେଡ଼େ କେଡ଼େ ମୂଳା ହେଇଛି। ମୂଳା ନେଇଛନ୍ତି ନଈକି ଧୋଇବା ପାଇଁ। ଦେଖିପାରୁଥିବେ, ନଈରେ ଧୋଉଛନ୍ତି ମୂଳା। ବଡ଼ା ମୂଳା ନେଇକି ଆସନ୍ତୁ, ଦେଖିବା କେଡ଼େ କେଡ଼େ ମୂଳା ହେଲା। ସବୁ ଲାଗିଲାଣି ତ ମିନିମମ୍ ପ୍ରାୟ ଆସି। ବଡ଼ା ଭାଇ, ମୂଳା କେତେ ଦିନ ହେଲା ଲାଗିଲାଣି? ମୂଳା ଲାଗିଲାଣି ମିନିମମ୍ କେତେ ଦିନ ହେଲା? ମାସେ ଉପରେ ପ୍ରାୟ ହେଇଗଲାଣି। ଦେଖନ୍ତୁ ମୂଳା, ଦେଖିବେ କି କେଡ଼େ କେଡ଼େ ହେଲା ଏଇ ମାସେକରେ। ଛୋଟିଆ ଛୋଟିଆ ମୂଳା ହେଇଛି। ବଡ଼ା ଧୋଉଛନ୍ତି, ଦେଖନ୍ତୁ, ନଈରେ ଧୋଉଛନ୍ତି। ଦେଖନ୍ତୁ ମୂଳା କେଡ଼େ କେଡ଼େ ହେଲା। ଦେଖିଲ ବଡ଼ା ବଡ଼ା ମୂଳା କେଡ଼େଟା।
ଏଗୁଡ଼ା କାହାକୁ ଫଟୋ ଉଠଉଛୁ?
ହଁ, ଛୋଟିଆ ଛୋଟିଆ ହେଇଛି।
ଆଉ କ'ଣ ଏଗୁଡ଼ା ଟିକେ ଟିକେ ହେଇଛି, ଏଗୁଡ଼ା କ'ଣ ମୂଳା ହେଇଛି?
ବହୁତ ଛୋଟିଆ ଛୋଟିଆ ମୂଳା ଦେଖିଛନ୍ତି। ସକାଳ ପଖାଳରେ ଖିଆ ହବ, ଭଜା ହବ ମୂଳା। ଦେଖିପାରିବେ ଆପଣ। ଚାଲ, ମୁଁ ଦେଖେଇବି ଆଳୁ। ଆଳୁ ପ୍ରାୟ ମାସେ ପାଖାପାଖି ହବ ଲାଗିଗଲାଣି। ଦେଖନ୍ତୁ ଆଳୁ କିଆରି ପୁରା ବର୍ଷା ଛାଡ଼ିଲା ପରେ ଆଳୁ ଗଛ ପୁରା ଦେଖନ୍ତୁ ପୁରା ବଢ଼ିଯାଇଛି, କେଡ଼େ କେଡ଼େ ହେଇଛି, ହାତେ ପାଖାପାଖି ହେଇଗଲାଣି ପ୍ରାୟ। ଦେଖିପାରୁଥିବେ, ପୁରା ସେମିତି ଆଳୁ ଲାଗିଛି ସବୁ, ଟୋଟାଲି ଆଳୁ ଲାଗିଛି। ଏପଟରେ ପଛ ବି ଦେଖିପାରୁଥିବେ ଆଳୁ ଲାଗିଛି। ସେପଟେ ବିରି ପଡ଼ିଛି, ଦେଖନ୍ତୁ ବିରି। ଏ ବର୍ଷା ହେବାରୁ ବିରି ତ ଆଉ ଏମିତି ହେବନି, ବଉଳ ସବୁ ଝଡ଼ିଗଲା। ଏ ଦେଖନ୍ତୁ, ଏ ପାଣି ଟାଙ୍କି ଆମ ଗାଁର। ଏ ଦେଖନ୍ତୁ ସିମ୍ବଲ, ଇଏ ପ୍ରାୟ ଆମ ଛକ ପାଖରେ ଅଛି। ଦେଖନ୍ତୁ ଖାଲି ଆଳୁ ହେଇଛି, ଇଏ କିଆରି ବି ଆଳୁ। ନଈ ପଠାରେ ଏପଟରେ ବି ଲାଗିଛି ଆଳୁ। ଦେଖନ୍ତୁ ନଈ ପୁରା ଦେଖୁଛନ୍ତି ତ କେତେ ପାଖରେ ନଈ। ଏ ଦେଖନ୍ତୁ, ମୁଁ କହିଥିଲି ବିରି। ଏ ଦେଖନ୍ତୁ ବିରି ଗଛ କେମିତି ହେଇଗଲା, ସବୁ ନଷ୍ଟ ହେଇଗଲା, ବିରି ଆଉ ନାହିଁ।
ଫଟୋ ଉଠେଇକି ଛାଡ଼, କୋଉଠି ଛାଡ଼ିବୁ?
ଦେଖିପାରୁଥିବେ ବିରି ବି ଆଉ ନାହିଁ। ତ ବର୍ଷା ହେଇଗଲା, ସବୁ ବଉଳ ଝଡ଼ିଗଲା ବିରିର। ଆଳୁ ଫୁଲ ବି ହେଲାଣି। ଦେଖନ୍ତୁ ଆଳୁ ଗଛର ଫୁଲ, ଦେଖନ୍ତୁ ଆଳୁ ଫୁଲ ଦେଖନ୍ତୁ। କେବେ ଆଳୁ ଫୁଲ ଦେଖିନଥିବେ ଆପଣମାନେ। ଦେଖନ୍ତୁ କେତେ ସୁନ୍ଦର ଫୁଲ।
ଯିବା ଦେଖିବା, ଆଉ ଜଣେ ସେଠି ଚାଷ କରୁଛନ୍ତି, ଦେଖିପାରୁଥିବେ। ବସିଛନ୍ତି, ତାଙ୍କୁ ପଚାରି ବୁଝିବା ଚାଷୀଙ୍କୁ କେମିତି ହେଇଛି ଫସଲ। ଦେଖନ୍ତୁ ପୁରା ଇଏ ଏଇ କିଆରିରେ ଦେଖନ୍ତୁ, ପୁରା ଅନେକ ଫୁଲ ଫୁଟିଛି, ଅନେକ। ସେ ତ ଗୋଟେ ଫୁଲ ଫୁଟିଥିଲା, ଆପଣମାନେ ଦେଖିପାରିବେ ଅନେକ ଆଳୁ ଫୁଲ। ଦେଖନ୍ତୁ, ଆଗରୁ କେବେ ଦେଖିନଥିବେ ଆଳୁ ଫୁଲ। ପୁରା ଫୁଲ। ପଛପଟେ ଦେଖିପାରୁଥିବେ ସିଧା ଆମ ରାଧା ମନ୍ଦିର, ରାଧାକୃଷ୍ଣଙ୍କ ମନ୍ଦିର ଦେଖିପାରୁଥିବେ। ଏପଟରେ ପାଣି ଟାଙ୍କି। ଦେଖନ୍ତୁ କେତେ ଫୁଲ। ଆଉ ମଝିରେ ମଝିରେ ଗୋଟେ ଗୋଟେ ଦେଖିପାରିବେ କଖାରୁ ଗଛ ବି ଲାଗିଛି। ଦେଖନ୍ତୁ କଖାରୁ ଗଛ, ଆଳୁ କିଆରି ମଝିରେ ମଝିରେ କଖାରୁ ଦେଖିପାରୁଥିବେ। କଖାରୁ ଗଛ ବି ସେ ନଟେଇଲାଣି, କେଡ଼େ ବଡ଼ ବଡ଼ ହେଲାଣି। ଚାଲନ୍ତୁ ଚାଷୀ ଭାଇକୁ ପଚାରିବା ଫସଲ କେମିତି ହେଇଛି ଏ ବର୍ଷ ବର୍ଷା ପରେ ପରେ। ଦେଖନ୍ତୁ, ଆମେ ଆସି ପାଖାପାଖି ପହଞ୍ଚିଗଲୁଣୁ। ଦେଖିପାରୁଥିବେ ବସିଛନ୍ତି। ଏଠି ବାବାରେ ବାବା, ଏତେ କ'ଣ ପିଆଜ ଫିଆଜ ଲାଗିଛି। ଇଏ ମକା ଗଛ। ବଡ଼ା ବସିଛ? ଏ ଦେଖନ୍ତୁ, ଆମ ବଡ଼ା ବାବା ବସିଛନ୍ତି। ମୁଁ କହିଲି ନା ପଚାରିବା। ଦେଖନ୍ତୁ, ଆହା ହା, ସୁନ୍ଦର ଚାଷ ହେଇଛି। ଇଏ କ'ଣ ଟମାଟର ଗଛ?
ଟମାଟର।
ଆଉ ଇଏ କଖାରୁ?
କଖାରୁ।
କଖାରୁ ମିନିମମ୍ କେତେ ଗଛ ଲାଗିଛି?
100 ଗଛ।
100 ଗଛ? ନା, 100 କ'ଣ ହବ?
ସେ ଆନ୍ଧ୍ର ବା ଅଛି 20, ଇଏ ଆନ୍ଧ୍ର ଅଛି 20, 25ଟା। ଇଏ ଆନ୍ଧ୍ର ଅଛି 30ଟା।
ଇଏ ଓହୋ ହୋ।
ସମୁଦାୟ 100 ଗଛ ଆ ଭିତରେ ଅଛି।
ଆ ଭିତରେ ଟୋଟାଲ 100 ଗଛ ଅଛି।
100 ଗଛ।
ଓହୋ, ଆଉ ଇଏ ଟମାଟର ଲଗେଇଛ?
ଟମାଟର, କଖାରୁ, କୋଶିଳା, ବିନି, ନଟା ବିନି, ତାପରେ ପିଆଜ, ତାପରେ ମକା ଉଠିଛି, ମକା ଉଠେଇଛୁ।
ମକା ବି ହେଇଛି?
ମକା ହେଇ ଗଛ।
ଏ ଭଗବାନ, ହଉ ମକା, ଓହୋ ହୋ, କେତେ ସୁନ୍ଦର ଦେଖ, ଦେଖନ୍ତୁ ମକା।
ନାଉ ହେଇଛି।
ନାଉ କାଇଁ?
ସେପଟରେ ଓ ଇଏ କଣ ଗୋଟେ ଚାରିଟା ଗଛ ଅଛି।
ଓହୋ, ଲାଉ ମକା ବି ଦି ପଟେ ଲଗେଇ ଦେଇଛ?
ହଁ।
ଇଏ ମକା ଫଳିବ କେବେ, ତମେ ଖାଇବ କେବେ?
ଫଳ ଯେତେବେଳେ ହଉ।
ଆଉ ଇଏ ପିଆଜ ବି ଲଗେଇଛ ତା ସାଙ୍ଗେ ସାଙ୍ଗେ?
ପିଆଜ ଲାଗିଛି, ଲଙ୍କା ବି ଲାଗିଛି।
ଆଉ ଇଏ ଗୋଟେ ଗୋଟେ ଗଛ କ'ଣ ଲାଗିଛି ଦେଖନ୍ତୁ ଇଏ?
ବିନ୍, ବିନ୍।
ବିନ୍?
ହୁଁ।
ଏ ଯୋଉ ଛୁଇଁ?
ହୁଁ। ସବୁ।
ଲଟେଇବ ନା ଇଏ ଠିଆ ଗଛ?
ନାଇଁ, ଠିଆ। ହଁ।
ଓହୋ ହୋ, ବିନ୍ ଗଛ ବି ଲାଗିଛି।
ଇଏ ହେଲା ବିନ୍। ଇଏ ହେଲା ନଟା ବିନ୍।
ନଟା ବିନ୍ କୋଉଟା ଦେଖି?
ଏଇଟା, ଏଇଟା।
ଓହୋ ହୋ, ଆପଣମାନେ ଦେଖିନଥିବେ, ଦେଖନ୍ତୁ ଲଟା ବିନ୍ ଗଛ ଦେଖିପାରୁଥିବେ। ଲଟା ବିନ୍ ଏ ଲଟେଇବ ଖାଲି?
ନଟାଇବ, ଫଳିବ।
ଓହୋ ହୋ, କେତେ ସୁନ୍ଦର ଜିନିଷ ଦେଖନ୍ତୁ, ଦେଖିପାରୁଥିବେ ଚାଷ ଅତି ସୁନ୍ଦର ମଜାରେ ହେଇଛି, ଭାରି ସୁନ୍ଦର ହେଇଛି ଏ ଚାଷ। ଗୋଟା ପୁରା ବିଲ ପୁରା ପରିଷ୍କାର ପରିଚ୍ଛନ୍ନ। ୟା ଦେହରେ ଶାଗ ବି ଗୋଟେ ଗୋଟେ ପକେଇଛ?
ଶାଗ ବି ପଡ଼ିଛି।
ହଁ?
ହୁଁ।
ଆଉ ଧନିଆ ପତ୍ର ଲଗେଇନା?
ନା, ଧନିଆ ଲାଗିନି, ମିଛ କଥା କାହିଁ କହିବା।
ଓହୋ ହୋ।
ହେଲା।
ହୁଁ। ଇଏ ଚାଞ୍ଚରା କାହିଁ ପୋତିଛ? ଇଏ କେତେ ଜାଗା କଭର ନଉଛି?
ଗାଈ ବାଛୁରୀ ଭଲ ମନ୍ଦକୁ।
ଓ, 1, 2, 3, 4, ଏଠି ଚାଞ୍ଚରା କିଛି ପକେଇଛ। ହଁ, ତ ଗାଈ ବାଛୁରୀ ପାଇଁ, ଚଢ଼େଇ ଫଡ଼େଇ ପାଇଁ। ଆଉ ଗୋଟେ ଥୋଇକି ପୋତି ଦେଲନି ଇଏ ଭଳିଆ।
ତା ହବ ପରେ, ଏବେ ନୁହଁ।
ହୁଁ। ଆଉ ଏ ବର୍ଷ ବଡ଼ ଚାଷ କେମିତି କ'ଣ ହେଇଛି? ଭଲ?
ଯାହା ସେମିତି ହେଇଛି ଭଲ ମନ୍ଦ କରି।
ବର୍ଷା ତ ଲାଗିକି ରହିଲା।
ବର୍ଷା ନାଗିଲେ ବି ଭଲ ଅଛି।
ଭଲ ଅଛି।
କୃଷି ଫସଲ ପାଇଁ ଯୋଉ ଶାଗ, ମୁଗ, ପିଆଜ, ରସୁଣ ଏସବୁ ଭଲ ଅଛି।
ହୁଁ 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 ଆଉ ପିଆଜ ମିନିମମ୍ କେତେ ଲଗେଇଛ ତମେ?
ପିଆଜ 3 କିଲୋ।
3 କିଲୋ ଲଗେଇଛ ପିଆଜ?
ହଁ।
3 କିଲୋ ଫଳିବ କେବେ, କୋଉ ଦିନ ହବ?
ସେ ଫଳ ହେଇଗଲାଣି ନା।
ଫଳ ହେଇଗଲା ଆ ଭିତରେ?
ଆଳୁ ସାଙ୍ଗରେ ସବୁ ଫଳ ହେଇଯିବ, ଖାଲି ମକାଟା ରହିବ। ଏଇବା ପିଆଜ।
ଓହୋ ହୋ, ହୁଁ, ସବୁ ଏ 3 କିଲୋ ଲଗେଇଛ, ମିନିମମ୍ କେତେ କିଲୋ ପିଆଜ ହବ ପ୍ରାୟ?
ହେଲା। ହେଲେ ଭଲ ରକମ 30 କିଲୋ ପିଆଜ ହବ।
30 କିଲୋ ପିଆଜ?
30 କିଲୋ।
3 କିଲୋରେ?
ହଁ।
ଆପଣ ଇଏ ମକା ପୁଣି ଇଏ କୋଉ ଦିନ ହବ, ବଜାରରେ ବିକ୍ରି ହବ?
ମକା ବିକ୍ରି ହବାର ନାହିଁ ବାପା, ଖାଇବାର ଅଛି। କୃଷି ସଂସାରରେ ଖାଲି ଦେଖେଇ ଦେବା କଥା କୃଷିକି ଦେଖ।
ଓହୋ ହୋ ହୋ ହୋ।
ବୁଝିପାରିଲ?
ହଁ ହଁ ହଁ
ତେଣିକି ବିକ୍ରି ହବା ନ ହବା ସେ ଅଲଗା କଥା।
ହଁ, କାହିଁକିନା ଇଏ ତ ଆଳୁ ଖୋଳା ହେଇଗଲେ ବିଲରେ ଖାଲି ମକା ରହିବ।
ଖାଲି ମକା ରହିଲେ ବାର ବୁଝା ହବ ଟୋଟାଲି।
ଇଏ ଟୋଟାଲ ସବୁ ବାର ଦିଆହବ।
ବୁଝା ହବ, ପାଣି ସେଠୁ ଆସିବ।
ଏ ଯୋଉ ଆଳୁ କିଆରି ତମରି ସେ ଆଗରେ?
ହଁ, ଆଗ ଆଳୁ।
ଆଉ ବହୁତ ସୁନ୍ଦର ମଜା ତମର ତ ହିଁ ଫୁଲ ବୋଧେ ଫୁଟିଛି। ଆଉ କାହା
ଲଗେଇଥିଲି।
ଆଁ?
ଆଗେ ଲଗେଇଥିଲି।
ଆଗେ ଲଗେଇଛ?
ହଁ।
ହଁ, ମୁଁ ସେଇ କଥା କହୁଛି, କାହିଁକିନା ଏତେ କାହା ବିଲରେ ତ ଫୁଲ ଫୁଟିନି, ତମ ବିଲରେ ଅଧିକା ଫୁଲ ଫୁଟିଛି।
15 ଦିନ ଆଗେ ଲଗେଇଥିଲା।
ଆଉ ଇଏ କି ଅଛି ଇଏ?
କିଏ?
ଇଏ।
କୋଉଟା?
ଏଇ।
ଲଙ୍କା ବା।
ଓହୋ, ଏଇଠି ଲଙ୍କା ବି ତମେ ଲଗେଇଛ?
ଏବା ଲଙ୍କା ଏତକ।
ଇଏ ବାବାରେ ବାବା, ଏତେ ଲଙ୍କା ଲଗେଇଛ!
ତା ଭିତରେ କାକୁଡ଼ି ଅଛି।
ଆ ଭିତରେ ପୁଣି କାକୁଡ଼ି?
କାକୁଡ଼ି ଅଛି, 12ଟା ଗଛ ଅଛି।
କଣ ବଡ଼ା, ତମେ ଏତେ ପ୍ରକାର ଚାଷ ଏତିକି ଜମିରେ?
ହଁ।
ଆଉ ସୁନ୍ଦର ଚାଷ କରୁଛ।
ଇଏ ଉଠୁଛି ସିଆଡ଼େ କୋଉଠି?
ହଁ, ଟୋଟାଲ ବା ଚାଲିବ ଆଉ।
ଚାଲିବ, ଚଲା। ଟିକେ ବ୍ଲକକୁ ଜଣେଇ ଦିଅନ୍ତୁ।
ବ୍ଲକ ଜଣେଇଲେ କ'ଣ ହବ?
କିଛି କୃଷି ସଂସାର ପାଇଁ ଯଦି ସାହାଯ୍ୟ ମିଳିବ।
ଓହୋ ହୋ ହୋ, ଏଇ ଯୋଉ ବର୍ଷା ଫର୍ଷା ପାଇଁ ବହୁତ ଜିନିଷ ନଷ୍ଟ ହେଇଛି।
ବର୍ଷା ପାଇଁ ଏତେ ଗଛ ଲାଗିଥିଲା, ନଷ୍ଟ
ହଁ, ହୁଁ ହୁଁ ଏ ଲଙ୍କା ଗଛ ବି ଏତେ ମାତ୍ରାରେ ଲାଗିଛି। ମିନିମମ୍ ତ ମୁଁ ଭାବୁଛି ଲଙ୍କା ଚାରା ମିନିମମ୍ ଏ ବହୁତ ଲାଗିଛି। ହେଁ?
1300 ପୁଆ।
1300 ପୁଆ। ସେ ହାତରେ କ'ଣ ଧରିଛ ଦେଖିଲ?
କୋଶିଳା।
ଓହୋ, ଦେଖି।
ବୁଣା ହବ।
କୋଚିଳା ଶାଗ ଦେଖିଲେ, ମଞ୍ଜି ନାଇଁ?
ହଁ।
କୋଚିଳା ମଞ୍ଜି, କୋଚିଳା ମଞ୍ଜି ଦେଖିପାରୁଥିବେ। କେତେ ସୁନ୍ଦର ଚାଷ ହେଇଛି, ବଡ଼ାବା କରୁଛନ୍ତି ଏତିକି ଜାଗାରେ। ଦେଖିପାରୁଥିବେ, ଏପଟରେ ହେଇଛି ଲଙ୍କା, ଏ ଦେଖନ୍ତୁ, ସେପଟରେ ମକା ଫକା ବି ହେଇଛି। ମକା କରେ କରେ ବି ଲାଗିଛି ଦେଖନ୍ତୁ। ମକା ଦି ସାଇଡ଼୍ରେ କରେ କରେ ସବୁ ହିରୋର କରେ କରେ ଲାଗିଛି। କାକୁଡ଼ି ଗଛ ବି ଲାଗିଛି। କୋଉଠି କାକୁଡ଼ି କୋଉଠି ଲାଗିଛି?
ଏଇଠି।
ଏ ଭଗବାନ, ଏତେ ପ୍ରକାର ଚାଷ!
ନାହୁ।
ନାଉ ବି ଲାଗିଛି। ଏଇ ଦେଖିପାରିବେ ଲାଉ ଦେଖନ୍ତୁ, ବିଲରେ ସବୁ କିଛି ଫଳି ପାରିବ।
ଏଇ କାକୁଡ଼ି।
କାକୁଡ଼ି।
ଏଇ କାକୁଡ଼ି।
ଏ ଭଗବାନ, ଦେଖିପାରୁଥିବେ କାକୁଡ଼ି ଗଛ। ଇଏ କାକୁଡ଼ି ନଟେଇବ ହେଲା ବିଲ ସାରା ଆଉ।
9ଟା କାକୁଡ଼ି ଗଛ ଲାଗିଛି। ଅଳ୍ପ ବିଲ ଆଉ।
ଅଳ୍ପ ବିଲ। ଆଦେ ତ ଯେତିକି ଚାଷ ଯେଉଁ ଅଳ୍ପ ଅଳ୍ପ କରିଛ, ବହୁତ ସୁନ୍ଦର ଚାଷ ହେଇଛି। କିଆରି ବି ବହୁତ ପରିଷ୍କାର ପରିଚ୍ଛନ୍ନ, ଦେଖନ୍ତୁ, ପୁରା ସୁନ୍ଦର ଚାଷ।
କଲରା।
କଲରା ବି ଲାଗିଛି।
ଏଇ କଲରା।
ଓହୋ ହୋ।
18 ଗଛ।
କଲରା 18 ଗଛ?
ହୁଁ।
ଆଁ?
ହୁଁ।
ଏ ତ ବହୁତ ପ୍ରକାର ଚାଷ ଆଇଟମ୍ ହେଇଛି ଆଦେହରେ। ମିନିମମ୍ ଇଏ ତ ଫଳିବ ଯଦି ଭଲ ସୁନ୍ଦର ମଜାରେ, ଆକୁ ବାଡ଼ ଫାଡ଼ ଦେଲେ ତ ଭଲ ଫଳିବ ଇଏ।
ବାଡ଼ ଦିଆହବ, ବାଡ଼ ଦିଆହବ।
ଦେଖିପାରୁଥିବେ, ବସ୍ ଆମର ଗଲା ଏଇଖିଣା। କେତେ ସୁନ୍ଦର ଚାଷ ହେଇଛି, ବାଡ଼ ଦିଆହବ। ଆଳୁ ବି ଦେଖନ୍ତୁ, ଆଳୁ କେତେ ଗଛ ବଢ଼ିଗଲାଣି ଦେଖିପାରୁଥିବେ।
ମୂଳା ଉଠା।
ମୂଳା କୋଉଠି ଅଛି?
ତଳେ ଅଛି।
ଓ, ସେ ଯୋଉ ନଈ କୂଳରେ?
ହୁଁ।
ହଁ, ମୂଳା ମୁଁ ଦେଖିଥିଲି ଆସିଲା ବେଳେ।
ଉଠେଇଛି।
ହଁ।
ଆଚ୍ଛା।
ନଈ କୂଳରେ ବହୁତ ସୁନ୍ଦର ମୂଳା ହେଇଛି, ପୁରା ମିନିମମ୍ ବହୁତ ଜାଗା ହେଇଛି। ଦେଖିବେ ଏଇ ବିଲର ଦୃଶ୍ୟ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଲୋକ ଟିକେ ଏତେ ନାହାନ୍ତି ବିଲରେ ଏଇଖିଣା। ଆଳୁ ଫାଳୁ ଆଉ ତ ବଡ଼ ଭାଇ, ଆଳୁ କୋଡ଼ା କୋଡ଼ି ହେବନି ନା ଆଉ ପାଣି ଫାଣି ଦିଆହବ?
ଦେଖିବା ପାଗିଲାଠୁ।
ହୁଁ?
ଦେଖିବା ପାଗିଲାଠୁ।
ପାକିଲା ଠାରୁ ଇଏ ପୁଣି କୋଡ଼ା ହବ?
କୋଡ଼ା ହେଇପାରେ, ଯଦି ପାଗିଗଲା। ଗଛ ଗୁଡ଼ା ଶୋଇଯାଇଛି। ପୁଣି କେମିତି କୁକୁଡ଼ା ପାଇଁ ମାଟି ଦିଆହବ।
ପୁଣି ଦିଆହବ।
ହୁଁ, ଯଦି ଛାଡ଼ିଦେବେ ଛାଡ଼ିଦେବେ।
ଦେଖନ୍ତୁ, କେତେ ସକାଳୁ ବଡ଼ବାପା ଆମର ଆସି ବିଲ ମୁଣ୍ଡରେ ବସି ତାଙ୍କ ଚାଷ ଦେଖୁଛନ୍ତି। ପରିଶ୍ରମ ହେଇଛି ନା, କେତେ ପରିଶ୍ରମରେ ଏ ସବୁ ଫଳ ଦେଖିପାରୁଥିବେ, କେତେ ସୁନ୍ଦର ଚାଷ।
ଆମ ଘରେ ଉଠିଦେବ।
ହଁ, ଦେଖନ୍ତୁ, ଆଉ ତ ଏ ବିରି ହବନି, କାହିଁକିନା ବିରି ଗଛ ଯୋଉ ଗଛ ଆଁ?
ନଟେଇଗଲା। ନଟେଇଗଲା।
ଏ ବର୍ଷା ହେଇଗଲା, ସବୁ ଯାକ ବିରି ସବୁ କଣ ଖସି ପଇଲା ନାଇଁ?
କହିଦିଏ, 3.5 ଗୁଣ୍ଠ ବିଲରେ ଏତିକି ଫସଲ ଲାଗିଛି।
ଏଇ ହୁଁ ହୁଁ
ଏଇଟା।
1300 ପୁଆ ନାଗିଛି ଲଙ୍କା। 3 କିଲୋ ନାଗିଛି ପିଆଜ। 300 200 କଖାରୁ ଗଛ। ବାକି ମକା। ହଁ, 300 400 ଖଣ୍ଡେ ହେଇପାରେ। 300।
ଟୋଟାଲ ହାରାହାରି ଆଭରେଜ ଆଦେ ତ ମିନିମମ୍ 10,000 ଅଧିକ ଉର୍ଦ୍ଧ୍ୱ ଖର୍ଚ୍ଚ।
ହଁ, ହେଇଛି।
ଏଁ?
ହଁ।
କାହିଁକିନା ଏ ଯେଉଁ ହିସାବରେ ସବୁ ଇଏ ବଜାରରୁ ପୁଣି କିଣା ହେଇକି ଆସିଥିବ।
ସବୁ କିଣା ହେଇଛି।
10,000 ଖର୍ଚ୍ଚ, ତାକୁ ପୁଣି ଜଗା ରଖା କରିବାକୁ ପଡ଼ିବ।
ହୁଁ, ଜଗା ହବ।
ହଉ, ଇଏ ଆମେ ଦେଖିବା, ପୁଣି ଆସି ପହଞ୍ଚିବା। ଆଳୁ ଯେତେବେଳେ ଖୋଳିବ, ପିଆଜ ଯେତେବେଳେ ଖୋଳିବ, ତମ ପାଖରେ ଆମେ ଆସି ପହଞ୍ଚିବୁ ଆଉ।
ପହଞ୍ଚିବ ଆଉ।
ହେଲା।
ହଁ।
ଆଜି ପାଇଁ ଏତିକି। ଦେଖନ୍ତୁ, ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍,
ଏଇଟା ସବୁ
ସେୟାର ବି କରିବେ, କମେଣ୍ଟ ବି କରିବେ। ରହିଲି, ଜୟ ଜଗନ୍ନାଥ।